ଭିଡିଓ ଦେଖିବା ଯେ, ହେଲେ ଆଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ନା, ଆଉ ବେଲ ଆଇକନ ଟାକୁ ଟିଙ୍କିନା ବଜେଇଦେବେ ନା, ନହେଲେ ନୂଆ ନୂଆ ଭିଡିଓ କେମିତି ଦେଖିବେ?
ଇଏ ହେଉଛି ଚିଣ୍ଟୁ। ଚିଣ୍ଟୁ ସିନା ନାଁ ତାର, ହେଲେ ଗାଁରେ ତାକୁ ସମସ୍ତେ ଚଗଲା ଚିଣ୍ଟୁ ବୋଲି ଡାକନ୍ତି। ମାର ଗେହ୍ଲା, ବାପା ବି ଭଲ ପାଆନ୍ତି, ହେଲେ ଲୋକଙ୍କଠୁ ତା ନାଁରେ ଅଭିଯୋଗ ଶୁଣି ଶୁଣି 2-3 ଦିନରେ ଭଲ କି ଛେଚନ୍ତି ବି। ତେବେ ଆଉ ଡେରି କରିବାନି, ଆସନ୍ତୁ ଜାଣିବା ଚିଣ୍ଟୁ କଣ କଣ ସବୁ କାରନାମା କରୁଛି।
ଓହୋ, ବହୁତ ଡେରି ହେଇଗଲାଣି। ଆଜି ସାର୍ ଛାଡ଼ିବେନି, ବହେ ଚେଚିବେ। ଏ ଶୀତରେ କୋଉ ନିଦ ଭାଙ୍ଗୁନି ଯେ। ସ୍କୁଲ ସିନା ବନ୍ଦ ଅଛି, ହେଲେ ଟ୍ୟୁସନ ବା କାଳ କରିଦଉଛି। ଯାହା କୁହ, ଏତେ ସକାଳୁ ସକାଳୁ କଣ ଟ୍ୟୁସନ କ୍ଲାସ କରିବା କଥା? ଆଉ ଡେରିରେ ଯାଉଛି କହି କାଲି ମାଡ଼ ଖାଇଥିଲି, ପୁଣି ଆଜି ବି ଖାଇବି ଆଉ। ଏ ଭଗବାନ, ଆଜି ଦିନଟା ରକ୍ଷା କରିଦିଅନ୍ତୁ। ଏଇଟା ଫାଇନାଲ, କାଲିଠୁ ଶୀଘ୍ର ଉଠିଯିବି।
କିରେ ଚଙ୍ଗୁମଙ୍ଗୁ, ଆସୁ ଆସୁ ଗପ ଆରମ୍ଭ କରିଦେଲ। କିରେ, ବହି ଖୋଲି ପାଠ ପଢୁନ? ସ୍କୁଲ ତ ଖୋଲୁନି, ଟ୍ୟୁସନରେ ତ କିଛି ପଢ। କିରେ, ଚିଣ୍ଟୁ କାଇଁ?
କେଜାନି ତାହେଲେ ଥେ ତ କହୁଥିଲା ଆଜି ବେଲା ବେଲି ଆସିଯିବ ବୋଲି, କଣ ହେଲା କେଜାନି?
ସବୁ ତ 7ଟାରେ ଆସିଲେ, କିନ୍ତୁ ଚିଣ୍ଟୁର ଦେଖା ନାହିଁ। କାଲି ଏତେ ମାଡ଼ ଖାଇଥିଲା, ତଥାପି ବୁଦ୍ଧି ଶିଖିଲାନି। ଆସୁଛି ଆଜି।
କଣ ବାହାନା କରିବି କିଛି ବୁଝିପାରୁନି। ପିଲା ସବୁ ଆସି ଯାଇଥିବେ ବୋଧେ। ହେ ଭଗବାନ, ରକ୍ଷା କର। ଧେତ୍ତେରିକା, ଠିକ ମୋ ଆଗରେ ଛିଙ୍କିବାର ଥିଲା। ଜଗୁ କହୁଥିଲା କିଛି କାମ କରିବା ଆଗରୁ କେହି ଛିଙ୍କି ଦେଲେ ତା ଅଶୁଭ ହୁଏ। ଏ ଲୋକଟା ମୋ ଆଗରେ ଛିଙ୍କିଲା ତ ଆଉ, ମାନେ ଆଜି ଟ୍ୟୁସନରେ ପୁଣି ମାଡ଼ ଖାଇବି ଆଉ। ହଁ ତ ଆଉ ସବୁ ଆସିଗଲେଣି, ଆଉ ଆଜି ରକ୍ଷା ନାହିଁ। ଏଠୁ ଘରକୁ ପଳେଇବି ନା। ଟ୍ୟୁସନ ଯାଇନି ଶୁଣିଲେ ବାବା ଛେଚିବେ, ଟ୍ୟୁସନ ଗଲେ ସାର୍ ଛେଚିବେ, ଦୀପଟୁ ବଲି। ହେ ଭଗବାନ, ତମେ ହିଁ ସାହା ଭରସା। ସାର୍ ବହିକି ଅନେଇ ନୋ ଡାକୁଛନ୍ତି, ଚୁପଚାପ ଯାଇ ବସିଯିବି ଆଉ ଜାଣିପାରିବେନି ଆଉ। ହଁ, ସେୟା କରିବି।
ସାର୍, ଚିଣ୍ଟୁ ଆସିଲା।
ଧେତେରିକା, କହିଦେଲା ରେ। ର, ତୋ କଥା ବୁଝୁଛି, ଟ୍ୟୁସନ ସରିଯାଉ, ତୋ କଥା ବୁଝୁଛି।
ସାର୍ ଆସିଲେ, ବହୁତ ଶୀଘ୍ର ଆସିଗଲେ।
ସାର୍।
ହଁ ସାର୍, କୁହନ୍ତୁ।
ସାର୍, କଥା କଣ କି?
ହଁ ସାର୍, କୁହନ୍ତୁ, ଶୁଣୁଛି ପରା।
ସାର୍, ମୁଁ 6ଟାରୁ ଉଠିଲିଣି। ସକାଳୁ ଉଠି ଗାଧେଇ ଖାଇ ରେଡି ହୋଇଥିଲି ଟ୍ୟୁସନ ଆସିବାକୁ, ଆଉ ଠିକ ଟାଇମରେ ଘରୁ ବାହାରିଲି ବି।
ତାହେଲେ ଡେରି କଣ ପାଇଁ ହେଲା?
ଏଇ ତ ସାର୍, ଆପଣ ପୁରା କଥା ଶୁଣିବେନି, ଖାଲି ମଝିରେ ଷଣ୍ଢ ପୁରେଇବେ ଆଉ।
ହଉ, କହ କହ।
ହଁ ସାର୍, ଶୁଣନ୍ତୁ। ବାଟରେ ଆସୁ ଆସୁ ମୋର ମନେ ପଡ଼ିଲା, କାଲି ଜଗୁ କହିଥିଲା ଟ୍ୟୁସନ ଗଲା ବେଳେ ମିଶିକି ଯିବା।
ତାହେଲେ ସେ କେମିତି ଆଗରେ ଆସିଲା ଆଉ ତୋର ଲେଟ୍ ହେଇଗଲା?
ତୁ ସତ କହୁନୁ ଜଗୁ, କାଲି ଏ କଥା କହିନଥିଲୁ? ମୁଁ ତାକୁ ସେପଟ ଛକରେ ଜଗିଛି ଆଉ। ହଁ ସାର୍, ଦେଖୁନାହାନ୍ତି ସେ କେମିତି ଆଗୁଆ ଆସିଗଲା।
ଆରେ, ସିଏ ତ ଆଗୁଆ ଆସିଗଲା, ତା ମାନେ କଣ ତାର ଭୁଲ?
ମୁଁ ଠିକ ଟାଇମରେ ଆସିଛି, ଥେ ତ ସେଇଠି ନଥିଲା। ମୁଁ ତାକୁ ଜଗିକି ଥିଲେ ମୋର ଲେଟ୍ ହେଇଯାଇଥାନ୍ତା।
ତାହେଲେ ଶେଷରେ ଏକଥା କହିଦେଲୁ ନା ଜଗୁ, ଏଇ ତ ଫ୍ରେଣ୍ଡସିପ।
ଏ ଫ୍ରେଣ୍ଡସିପ ଥାଉ ଥାଉ, ଏକରେ ତ ଲେଟ୍ରେ ଆସିବୁ, ପୁଣି ତୋର ରାଜନୀତି ପ୍ରବଳ।
ହେଲେ ସାର୍, ତା ପାଇଁ ମୋର ଲେଟ୍ ହେଇଗଲା, ଆଉ ଆପଣ ମତେ କହୁଛନ୍ତି।
ହଉ ହଉ ଆଜ୍ଞା, ଆପଣଙ୍କୁ ପଚାରି ଆମର ଭୁଲ ହେଇଗଲା, ଏଥର ଆପଣ ବସନ୍ତୁ।
ହଁ, ସେମିତି କହିଲେ ମତେ ଭଲ ଲାଗିଲା, ଆଉ ନହେଲେ ସେ ଭୁଲ କରିବ, ମୁଁ ଗାଳି ଶୁଣିବି।
କିଲେ ଚିଣ୍ଟୁ, ତୁ ଏସବୁ କଣ ଭଲ କଲୁ? ତୁ ନିଜେ ଦୋଷ କଲିବୁ ଆଉ ସବୁବେଳେ ମୋ ଉପରେ ଦୋଷ ଦିବୁ।
ତୁ ମାଡ଼ରୁ ବଞ୍ଚିବୁ ବୋଲି ତୋ ବେଷ୍ଟ ଫ୍ରେଣ୍ଡକୁ ପଠେଇଦେଲି।
ସେଇଟା ତ ଟ୍ୟାଲେଣ୍ଟ। ବାଟ ସାରା ଡରି ଡରି ଆସିଥିଲି ମାଡ଼ ଖାଇବି ବୋଲି, ଯାଉ ବଞ୍ଚିଗଲି। Thank you ଭଗବାନ।
କି ହୋ, ତମ ଧନମଣି କୁଆଡ଼େ ଗଲେ? ଟ୍ୟୁସନ ଯାଇଛନ୍ତି ନା ଟ୍ୟୁସନ ନାଁରେ ଯାଇ ବୁଲା ହଉଛି?
ତମର ଆଉ କିଛି କାମ ଧନ୍ଦା ନାହିଁ ବୋଧେ?
ସବୁବେଳେ ମୋ ପୁଅ ପଛରେ ପଡ଼ିଲ ଆଉ।
ହଁ ବା, ମୋର ତ ଧନ୍ଦା ନାହିଁ, ସବୁବେଳେ ତା ପଛରେ ପଡ଼ିବି। କି ହୋ, କାଲି ରଘୁ ମଉସା ଘର ବାରିରେ ପଶି ସବୁ ପିଜୁଳି ତକ ତୋଳି ଖାଇଛି ତମ ଗେଲ ବସର। ସେଦିନ ମଲ୍ଲି ମାଉସୀକୁ ନେଇ ସାଇକେଲ ପିଟି ଦେଇଥିଲା। କାଲି ସନ୍ଧ୍ୟାବେଳେ କ୍ରିକେଟ ଖେଳୁଥିଲା ଯେ ବଲ୍ ବାଡ଼େଇ ମିଶ୍ର ଘର ଝରକା ଭାଙ୍ଗିଛି। ବୁଝିଲ, ତା କେସ୍ କଥା କହିଲେ ପୋଥିଟେ ହବ।
ଶଙ୍କରବାବୁ, ଓ ଶଙ୍କରବାବୁ।
କଣ ହେଲା ମଧୁ ଭାଇ? କଣ ସକାଳୁ ସକାଳୁ ଏପଟେ? କଣ ଖବର?
ଆଉ ତମ ପୁଅକୁ ଡାକୁନ, ସିଏ କହିବ କଣ ହେଇଛି।
ଦେଖିଲ ତ କଣ କହୁଥିଲି, ତମ ଧନ ପୁଣି କିଛି ନୀଳା କରି ଆଇଛି, ଏବେ ସମ୍ଭାଳ।
ଆରେ ସେ କଣ କହୁଛନ୍ତି ଆଗ ଶୁଣ, କିଛି ନ ଶୁଣିକି ରେଳ ଭଳିଆ ଦୌଡୁଛ।
ମୁଁ ଜାଣିଥିଲି ଏ ଟୋକା କୁଆଡ଼େ କିଛି ନୀଳା କରିଥିବ ନିଶ୍ଚୟ। ଏଟାକୁ କେତେ ପିଟିବି କହିଲ? ବୁଝିଲ, ଏ ଟୋକାକୁ କଣ କହିଲେ ତା ମା ରୋଲ କରିବ। ମୁଁ କଣ କରିବି କିଛି ବୁଝିପାରୁନି। ଏ ମା ପୁଅ ମିଶି ମୋର ଅବସ୍ଥା ଖରାପ କରିଦେଲେଣି।
ଆରେ ନାଇଁ ନାଇଁ।
ନା ମଧୁ ଭାଇ, ତମେ ଆଉ କିଛି କୁହନି। ଆଜି ତାର ଦିନକୁ ମୋର ଦିନେ, ବହୁତ ହେଇଗଲା, ଆଜି ତାକୁ ଛାଡ଼ିବିନି। ଆରେ ଗୋଟିଏ ପୁଅ ବୋଲି କିଛି କହୁନି ତ, ତାର ଦୁଷ୍ଟାମି ଦିନକୁ ଦିନ ବଢି ଚାଲିଛି। ଆରେ ବୁଆ, ଆଜି ତୋ କଥା ବୁଝୁଛି।
ଆରେ ଶଙ୍କର ବାବୁ।
ନା ମଧୁ ଭାଇ, ନା ନା, ତମେ ମତେ ଆଉ ରୋକିବନି। ଏଇ ଟୋକାକୁ ଆଜି ମୋ ଠାରୁ କେହି ବଞ୍ଚାଇ ପାରିବେନି।
ବାବା, କାହିଁକି ସକାଳୁ ସକାଳୁ ଏମିତି ଚିଲ୍ଲାଉଛ? କଣ ହେଲା? ବୋଉ କିଛି କହିଲା?
ତୋ ବୋଉକୁ କଣ ମୁଁ ଡରିଛି? ହଇରେ, ତୁ ଆଗ କହ, ତୁ କଣ ଦୁଷ୍ଟାମି କଲୁ ପୁଣି? କାହିଁ ଏଇ ଅଙ୍କଲ ତୋ ନାଁରେ କମ୍ପ୍ଲେନ କରିବାକୁ ଆସିଛନ୍ତି, ତୁ କହ।
ନାଇଁ ବାବା, ନାଇଁ ବାବା, ବାବା, ନାଇଁ ନାଇଁ, ମୁଁ କିଛି ଦୁଷ୍ଟାମି କରିନି।
ତାହେଲେ କଣ ଅଙ୍କଲ ମିଛ କହୁଛନ୍ତି?
ନାଇଁ ନାଇଁ, ସତରେ ମୁଁ କିଛି ଦୁଷ୍ଟାମି କରିନି। ମୁଁ ତ ବହୁତ ବର୍ଷ ପରେ ଏଇ ଅଙ୍କଲକୁ ଦେଖୁଛି। ଆଉ ଅଙ୍କଲ, ସବୁ ଭଲ ତ?
ତୁ ତାଙ୍କୁ କଣ ପଚାରୁଛୁ? ତୁ ଆଗ କହ, ତୁ କଣ ଦୁଷ୍ଟାମି କଲୁ?
ଓହୋ ଶଙ୍କର ବାବୁ, ମୁଁ କେତେବେଳେ କହିଲି ଯେ ତମର ଚିଣ୍ଟୁ ଦୁଷ୍ଟାମି କରିଛୁ ବୋଲି?
ଆଉ
କି ହୋ, ମୁଁ କହୁଥିଲି ତମ ଚିଣ୍ଟୁ ଆଜି ବଢିଆ କାମଟେ କରିଛି। ମୁଁ ତ ତାକୁ ଧନ୍ୟବାଦ ଜଣେଇବାକୁ ଆସିଥିଲି।
ଧନ୍ୟବାଦ? କଣ ପାଇଁ ଧନ୍ୟବାଦ?
କଥା କଣ କି ଶଙ୍କର ବାବୁ, ଆଜି ମୋ ବାପା ଦାମ ଦୋକାନ ଆଡେ ଯାଇଥିଲେ, ଆଉ ଜଣେ ବାଇକ୍ ବାଲା ଆସିବା ପିଟିଦେଲା ମୋ ବାପାଙ୍କୁ।
କଣ, ମଉସାଙ୍କର ଆକ୍ସିଡେଣ୍ଟ ହେଇଗଲା? କିଛି ହେଇନି ତ? କୋଉ ମେଡିକାଲରେ ଅଛନ୍ତି?
ଆରେ ନା ନା, ବାପାଙ୍କର କିଛି ହେଇନି। ଆ ଠିକ ଟାଇମରେ ଚିଣ୍ଟୁ ବାପାକୁ ଟାଣିଦେଲା, ଆଉ ବାଇକ୍ ବାଲା ଘଷି ହୋଇ ପଳେଇଗଲା। ଚିଣ୍ଟୁ ନଥିଲେ ଆଜି ଗୋଟେ ବଡ ଦୁର୍ଘଟଣା ଘଟି ଯାଇଥାନ୍ତା।
ସତରେ ମୋ ଚିଣ୍ଟୁ ତମ ବାପାଙ୍କ ଜୀବନ ବଞ୍ଚାଇ ଦେଲା?
ଆଉ ମୁଁ ବା ସେତେବେଳୁ ଏକଥା କହିବାକୁ ଆପଣଙ୍କୁ ଚେଷ୍ଟା କରୁଛି, ଆପଣ କିଛି ନ ବୁଝି ମିଛୁଟାରେ ଚିଣ୍ଟୁଟାକୁ ବାଡେଇ ପକେଇଲେ।
ଠିକ କହିଲ ଭାଇ, ଇଏ ସବୁବେଳେ ଏମିତି, ସବୁବେଳେ ମୋ ପୁଅକୁ ଖାଲି ପିଟିବାକୁ ମୌକା ଖୋଜନ୍ତି। ଦେଖୁନ ମୋ ଧନକୁ କେମିତି ମିଛଟାରେ ଏତେ ବାଡେଇ ପକେଇଲେ। ଆଲୋ ମୋ ଧନଟା, ଆଲୋ ମୋ ଧନ, ଆ ଆଲୋ ଆସେ।
ଥାଉ ଥାଉ, ତମ ମା ପୁଅଙ୍କର ନାଟକ ସେତିକି ଥାଉ। ମୁଁ ଏତେ ବି ଜୋରରେ ପିଟିନି ଯେ ତମେ ଏତେ ବଡ ରାମାୟଣ କରିବ। ଆରେ ମୁଁ କଣ ଜାଣିନି ମୋ ପୁଅକୁ? ସେ ଟିକେ ଚଗଲା ସିନା, ମୋ ପୁଅ ସୁନା ମୁଣ୍ଡାଟା ପରା।
ଯାହା କହିଲ ଭାଇ, ସତରେ ଏ ଖଣ୍ଡମଣ୍ଡଳରେ ତମ ପୁଅର ରାଜ ଚାଲିଛି।
ପାଠରେ ଯେମିତି ନମ୍ବର 1, ଦୁଷ୍ଟାମିରେ ସେମିତି ନମ୍ବର 1, ନମ୍ବର 1।